ବିଧାନସଭାରେ ଆଜି ଆଗତ ହେବ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ତାଙ୍କର ପ୍ରଥମ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ 4 ମାସିଆ କାମଚଳା ବଜେଟ୍ ଆସିବ। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସ ପାଇଁ ବଜେଟ୍ ଆସିବ। ବଜେଟ୍ ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବାର ଅନୁମାନ କରାଯାଉଛି। ଏହା ପୂର୍ବରୁ 2019ରେ କାମଚଳା ବଜେଟ୍ ଆସିଥିଲା। ଏହାର ପରିମାଣ ଥିଲା 56,821 କୋଟି ଟଙ୍କା। ଆଜି ଆସିବାକୁ ଥିବା କାମଚଳା ବଜେଟ୍ ଏହାର ପାଖାପାଖି ଦୁଇ ଗୁଣରୁ ସାମାନ୍ୟ କମ୍ ରହିବ। 2018-19ର ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ଥିଲା 1,20,028 କୋଟି ଟଙ୍କା। 2023-24ରେ ବଜେଟ୍ ଆକାର ଥିଲା 2,30,000 କୋଟି ଟଙ୍କା। ତେବେ 5 ବର୍ଷ ଭିତରେ ପ୍ରାୟ ଦୁଇ ଗୁଣ ବଢ଼ିଛି ବଜେଟ୍ ଆକାର। କାମଚଳା ବଜେଟ୍ରେ ସାଧାରଣତଃ ନୂଆ ଯୋଜନା ଘୋଷଣା କରାଯାଇ ନାହିଁ। ଆଜି ଆଗତ ହେବାକୁ ଥିବା ବଜେଟ୍ରେ ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କୃଷି ହେଇଗଲା, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି କ୍ଷେତ୍ରରେ ଯଥେଷ୍ଟ ବ୍ୟୟବରାଦ ହୋଇପାରେ। ତେବେ ରାଜ୍ୟରେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେହିଭଳି ମଠ, ମନ୍ଦିର, ଧାର୍ମିକ ସ୍ଥଳୀଗୁଡ଼ିକର ପୁନଃ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି, ବ୍ୟୟବରାଦ ରହିବ। ପୁଣି ସାଧାରଣ ନିର୍ବାଚନ ଖର୍ଚ୍ଚ ପାଇଁ ମଧ୍ୟ ବ୍ୟୟବରାଦ ରହିବ ବୋଲି ଆଶା କରାଯାଉଛି, ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରୁ ଅଛନ୍ତି ଶ୍ରୀଯୁକ୍ତ ମିହିର ରାୟ, ବରିଷ୍ଠ ସାମ୍ବାଦିକ। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେବେ ଆମ ଜୋନାଲ ହେଡ୍ ବିଭୂତି ସାହୁ। ତମାମ ଦିଗ ଉପରେ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟିଏ ଆର୍ଥିକ ବର୍ଷରେ ଏକ କାମଚଳା ବଜେଟ୍ର ଗୁରୁତ୍ୱ କେତେ ଥାଏ ଏବଂ ଏହି ବଜେଟ୍ର ରୂପରେଖ ଏଥରକ କେମିତି ରହିପାରେ?
ନା, ଦେଖନ୍ତୁ, ଆପଣ ଯେମିତି ଆପଣଙ୍କ ଉପକ୍ରମରେ କହୁଥିଲେ ଯେ ଏଇଟା ହେଉଛି ଗୋଟେ ଭୋଟ ଅନ୍ ଆକାଉଣ୍ଟ ବା ଗୋଟେ ଅନ୍ତରୀଣ ବଜେଟ୍। ଆପଣ ଅନ୍ତରୀଣ ବଜେଟ୍ର ଆବଶ୍ୟକତା ଆମର ଏଇଥିପାଇଁ ହେଇଥାଏ, ପର୍ଟିକୁଲାରଲି ଯେଉଁ ବର୍ଷ ଆମର ନିର୍ବାଚନ, ଆଗାମୀ 2 ମାସ ଭିତରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥିପାଇଁ ଯେହେତୁ ନିର୍ବାଚନ ହେବ ଏବଂ ନିର୍ବାଚନ ପରେ ଗୋଟିଏ ନୂତନ ସରକାର ଗଠନ ହେବ, ତେଣୁକରି ଆମର ଯେଉଁ ସେଇ ଯେଉଁ ମାନେ ସମ୍ବିଧାନ ନିୟମ ଅନୁଯାୟୀ କି ସେଥିପାଇଁ ନିର୍ବାଚନ ଯେହେତୁ ପରେ ନୂତନ ସରକାର ଗଠନ ହେବ, ତେଣୁକରି ପୂର୍ଣ୍ଣାଙ୍ଗ ବଜେଟ୍ ନ କରି ଗୋଟେ 4 ମାସ ପାଇଁ ଯେ ପର୍ଯ୍ୟନ୍ତ ନୂତନ ସରକାର ଗଠନ ହେଇନାହାନ୍ତି ବା କାର୍ଯ୍ୟଭାର ଦାୟିତ୍ୱ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଯେଉଁ ରାଜ୍ୟର ଖର୍ଚ୍ଚ ବ୍ୟବସ୍ଥାକୁ ଅନୁମୋଦନ ଦେବା ପାଇଁ ବା ତାର ଗୋଟେ ଆକଳନ ଦେବା ପାଇଁ ତାକୁ ଏଇ ଯେଉଁ ଇଣ୍ଟରିମ୍ ବଜେଟ୍ ପେଶ କରାଯାଏ ଏବଂ ପ୍ରସ୍ତୁତ କରାଯାଏ। ଏବଂ ସେଇ ନ୍ୟାୟରେ ଆଜି ଆମର ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ରଖିବେ। ତେଣୁକରି ଏଥିରେ ଆଶା କରାଯାଉଛି, ଯେମିତି ଆପଣ କହୁଥିଲେ ଯେ କି ଯେଉଁ ଦିଗ ଗୁଡ଼ିକ ଉପରେ ରହିଛି, ବିଶେଷ କରି ଯେହେତୁ ଏଇଟା ନିର୍ବାଚନ ବର୍ଷ, ତେଣୁକରି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ସେଇଟା ହେଉଛି ଯେ ଆମର ଯେ ଯେମିତି କହୁଥିଲେ ଆପଣ, କୃଷି କୁହନ୍ତୁ ବା ସୋସିଆଲ ସିକ୍ୟୁରିଟି ମେଜର୍ସ କୁହନ୍ତୁ ବା ବିଭିନ୍ନ ଗୋଟେ ଅପକମିଂ ପ୍ରୋଜେକ୍ଟ ଉପରେ ଗୋଟେ ଫୋକସ୍ ରହିପାରେ ଏବଂ ଯେଉଁଟା ଅଲରେଡ଼ି ଆନାଉନ୍ସ ହେଇଯାଇଛି ଏବଂ ତା ପାଇଁ କିଛି ଖର୍ଚ୍ଚ ବରାଦର କଥା, ଉଦାହରଣ ସ୍ୱରୂପ ମେଟ୍ରୋ କଥା ହେଇପାରେ, କିମ୍ବା ଯେମିତି ସରକାରଙ୍କର ଫୋକସ୍ରେ ମହିଳା ରହି ଆସିଛନ୍ତି, ଯେ ଓମ୍ୟାନ୍ ଏମ୍ପାୱାରମେଣ୍ଟ ଗୋଟେ ରହିଆସିଛି ଏବଂ ଓମ୍ୟାନ୍ ଏମ୍ପାୱାରମେଣ୍ଟ ମାଧ୍ୟମରେ ଯେଉଁ ଆମର ପାଖାପାଖି 7 ଲକ୍ଷ SHG ରହିଛନ୍ତି, ସେ ଯେଉଁ 7 ଲକ୍ଷ SHG ମାନଙ୍କର ଯେମିତି ଗୋଟେ ଋଣ ବ୍ୟବସ୍ଥା ତାଙ୍କୁ କୁହାଯାଇଛି, ଆନାଉନ୍ସମେଣ୍ଟ କରାଯାଇଛି ଯେ କି 15,000 କୋଟି ଟଙ୍କାର ଋଣ ବ୍ୟବସ୍ଥା ପାଇଁ, ସିଏ ମଧ୍ୟ ଗୋଟେ ତା ଦେହରେ ମଧ୍ୟ କିଛି ରିଫ୍ଲେକ୍ଟ କରିପାରେ।
ସାର୍, ଆହୁରି ଅଧିକ ଆଲୋଚନା କରିବା। ବିଭୂତି ସାହୁ ମଧ୍ୟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଆପଣ ଜାଣିଛନ୍ତି 2023-24 ଆର୍ଥିକ ବର୍ଷ ପାଇଁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଣିଥିଲେ, ଯାହାର ଆକାର ଥିଲା 28,200 କୋଟି ଟଙ୍କା। ଆଶା ଅନୁମାନ ଆମେ ଏ ଦିଗ ଉପରେ କରିବା, ସମ୍ଭବତଃ ସେତେବେଳେ ଯେଉଁ ପ୍ରକଳ୍ପ ଉପରେ ଅଧିକ ଫୋକସ୍ କରାଯାଇଥିଲା, ଏଇ ବଜେଟ୍ରେ ତା ଉପରେ ଫୋକସ୍ କରାଯିବ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଇଏ ଆସୁଛି କାମଚଳା ବଜେଟ୍ ଏବଂ ଆଗକୁ ନିର୍ବାଚନ ଯେହେତୁ ଆସୁଛି, 4 ମାସ ପାଇଁ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏଇ 4 ମାସ ପାଇଁ ରାଜ୍ୟ ସରକାର ଏ କାମଚଳା ବଜେଟ୍ ଆଣୁଛନ୍ତି ଏବଂ ଯାହାର ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବ ବୋଲି ଆମେ ଆଶା କରୁଛେ। ଏବଂ ଆପଣ ଯଦି ଦେଖିବେ ପୂର୍ବରୁ, ଯଦି ୟା ପୂର୍ବରୁ 2019ରେ ବା 2019 ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଆସିଥିଲା, ଯାହାର ପରିଣାମ ପରିମାଣ ଥିଲା 56,821 କୋଟି ଟଙ୍କା। ଏବଂ ଯେତେବେଳେ ରାଜ୍ୟରେ ପୁଣି ଗୋଟେ ଇଲେକ୍ସନ୍ ଆସୁଛି ବା ନୂଆ ସରକାର ଆସିବେ, ତେଣୁ ନୂଆ ସରକାର ଯେତେବେଳେ ଆସିବେ, ସେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ, କିନ୍ତୁ ତା ପୂର୍ବରୁ ଏଇ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଆଜି ଉପସ୍ଥାପିତ ହେଉଛି। ଯେମିତିକି ଆପଣ ସୂଚନା ଦେଉଥିଲେ, କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ୟା ଉପରେ ଗୁରୁତ୍ୱ ଦିଅନ୍ତି ବା ଯଦିଓ ନୂଆ ପ୍ରୋଜେକ୍ଟ କିଛି ଆସିବାର ନାହିଁ ବା ଏ ବଜେଟ୍ରେ କିଛି ନୂଆ ଯୋଜନା ପାଇଁ ଖର୍ଚ୍ଚ କରିବା ବା ସେର ଆକଳନ ନାହିଁ, କିନ୍ତୁ ଯାହା ଉନ୍ନୟନମୂଳକ ଯୋଜନା ସବୁ ରାଜ୍ୟରେ ଚାଲିଛି, ଯେମିତିକି ଆମେ କହୁଛେ 5T ସ୍କୁଲର ରୂପାନ୍ତରଣ ଚାଲିଛି, ସେ ପାଇଁ କିଛି ବ୍ୟୟବରାଦ ରଖିପାରନ୍ତି। ଲକ୍ଷ୍ମୀ ବସ୍ ଯୋଜନା ବା ଆପଣ ଦେଖନ୍ତୁ ମିଶନ ଶକ୍ତି ଯାହା ମଧ୍ୟ କହୁଥିଲେ, ମାନେ 7 ଲକ୍ଷ SHG ମହିଳା ରହିଛନ୍ତି, ତାଙ୍କୁ ଋଣ ଦିଆଯାଉଛି, ସେଥିପାଇଁ କିଛି ରହିପାରେ। ଏବଂ ମେଟ୍ରୋ ପ୍ରକଳ୍ପ ଯାହାକି ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧାକୁ ନେଇକି ଗୋଟେ ବଡ଼ ଯୋଜନା ରାଜ୍ୟ ସରକାରଙ୍କର, ସେଥିରେ ମଧ୍ୟ କିଛି ବ୍ୟୟବରାଦ ରଖିପାରନ୍ତି। ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର, ଯେଉଁଥିରେ ମଧ୍ୟ କିଛି ଯୋଜନା ରଖିପାରନ୍ତି, କିଛି ବ୍ୟୟବରାଦ ରଖିପାରନ୍ତି। ତେଣୁ ଆମେ ଯାହା ଆଶା କରୁଛେ, 1 ଲକ୍ଷ କୋଟି ଟଙ୍କା ବା ତାଠୁ ସାମାନ୍ୟ ଅଧିକ ଟଙ୍କାର ଏ ବଜେଟ୍ ଆସିବ, ଏ କାମଚଳା ବଜେଟ୍, ଯାହାକି 4 ମାସ ପାଇଁ ଏଇ ବଜେଟ୍ ରହିବ। ଏବଂ ବିଶେଷ ଭାବେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି ବିଭିନ୍ନ ବିଭାଗରେ, ସେଇଥିପାଇଁ ହିଁ ଏ ବଜେଟ୍ ହେବ ବା କୌଣସି ପ୍ରକାର ସମସ୍ୟା ନ ହେଉ ଖର୍ଚ୍ଚ କରିବା।
ଏହାର ମାନେ ଏଇଆ ବିଭୂତି, ନୂଆ ଯୋଜନା ନେଇ ଘୋଷଣା ହେବ ନାହିଁ, କିନ୍ତୁ ପୁରୁଣା ଯୋଜନା ଯାହାଗୁଡ଼ିକ ଅଛି, ଯାହା ଉପରେ ଅନ୍ତରୀଣ ବଜେଟରେ ମଧ୍ୟ ଫୋକସ୍ କରାଯାଇଥିଲା, ସେହି ଯୋଜନା ଗୁଡ଼ିକୁ ଆଗକୁ ନେବା ପାଇଁ 4 ମାସ ପାଇଁ ଆଜି ବଜେଟରେ ବ୍ୟୟବରାଦ କରାଯିବ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ ମେଟ୍ରୋ ରେଲ୍, ଇଏ ଗୋଟେ ବଡ଼ ପ୍ରକଳ୍ପ ରାଜ୍ୟ ସରକାରଙ୍କର, ଏ ପ୍ରୋଜେକ୍ଟ କାମ ଆରମ୍ଭ ହେବାକୁ ଯାଉଛି, ହୁଏତ ତା ପାଇଁ କିଛି ରହିପାରେ। ଏବଂ ଯେମିତିକି ମିଶନ ଶକ୍ତି କଥା ଆମେ ଆଲୋଚନା କରୁଥିଲେ, ମିଶନ ଶକ୍ତିରେ ବର୍ତ୍ତମାନ ଗାଁ ଗହଳିରେ ମହିଳାମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ତାଙ୍କର ବା ତାଙ୍କର ଡେଭଲପମେଣ୍ଟ ପାଇଁ ତାଙ୍କୁ ଋଣ ଯୋଗାଇ ଦିଆଯାଉଛି ବ୍ୟାଙ୍କ ଜରିଆରେ, ସେଥିପାଇଁ କିଛି ବଜେଟ୍ ରଖିପାରନ୍ତି ରାଜ୍ୟ ସରକାର। ଏବଂ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯାଇଛି ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ପରବର୍ତ୍ତୀ ସମୟରେ କଟକ ଭୁବନେଶ୍ୱରକୁ ଲକ୍ଷ୍ମୀ ବସ୍ ସେବା ଚାଲିବ ବୋଲି ଘୋଷଣା ହେଇଛି, ସେଥିପାଇଁ କିଛି ବ୍ୟୟବରାଦ ରହିପାରେ। ଏବଂ ଡେଭଲପମେଣ୍ଟାଲ ୱାର୍କ ବିଭିନ୍ନ ମଠ ମନ୍ଦିର କଥା ଯେଉଁ ଆପଣ କହୁଥିଲେ, ପୁରୀ ପରିକ୍ରମା ପ୍ରକଳ୍ପ ଆମେ ଦେଖିଲେ, ସମଲେଶ୍ୱରୀ ପ୍ରକଳ୍ପ ଦେଖିଲେ ଏବଂ ଅନ୍ୟ ମନ୍ଦିରର ଡେଭଲପମେଣ୍ଟ ଯେମିତିକି କଟକ ଚଣ୍ଡୀ ମନ୍ଦିର ବା ଅନ୍ୟ ଯେଉଁ ପୁରୁଣା ପୀଠ ତାର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେଥିପାଇଁ କିଛି ମଧ୍ୟ ଏ କାମଚଳା ବଜେଟରେ କିଛି ବ୍ୟୟବରାଦ ରଖିପାରନ୍ତି ରାଜ୍ୟ ସରକାର। ଏବଂ ୟା ସହିତ ଯେଉଁ ସ୍କୁଲ ରୂପାନ୍ତରଣ କଥା ଆମେ ମଧ୍ୟ ଆଲୋଚନା କରୁଥିଲେ, ବା 5T school, 8000 ଉର୍ଦ୍ଧ୍ୱ ସ୍କୁଲ 5T ସ୍କୁଲରେ ରୂପାନ୍ତରିତ ହେଉଛି, ଯେଉଁଠି ବ୍ଲାକବୋର୍ଡ଼ ପରିବର୍ତ୍ତେ ପୁରା ଡିଜିଟାଲ ପାଠ ପଢ଼ିବେ କେମିତି ପିଲାମାନେ, ସେ ଯୋଜନା ରହିଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର
ବିଲକୁଲ ବିଭୂତି, ଖାସ କରିକି ଗ୍ରାମାଞ୍ଚଳ ସହିତ ସହରାଞ୍ଚଳ ବିକାଶ ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ମହିଳା ସଶକ୍ତିକରଣ, ମହିଳାଙ୍କର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ତାର ପ୍ରତିଫଳନ ଆମେ ବିକାଶ କ୍ଷେତ୍ରରେ ବିଭିନ୍ନ ମାଧ୍ୟମରେ ଦେଖିବାକୁ ପାଉଛେ।